କୁଆଡ଼େ ଗଲେ ଆତ୍ମଘୋଷିତ ବାବା? ନାବାଳକ ପୁଅକୁ ଭଗବାନ ବୋଲି ପ୍ରଦର୍ଶନ କରାଉଥିଲେ ଏହି ଆତ୍ମଘୋଷିତ ବାବା। ସୂଚନା ଅନୁସାରେ ବୈକୁଣ୍ଠଧାମ ଆଶ୍ରମର ମୁଖ୍ୟ ପ୍ରବଚକ କାଶୀନାଥ ମିଶ୍ର ଏବେ କେଉଁଠି ଅଛନ୍ତି, ତାର ଖବର କାହା ପାଖରେ ନାହିଁ। ପୁଅର ପାଦ ତଳେ ତୁଳସୀ ଓ ଗୀତା ଭାଗବତ ରଖି ପୂଜା କରାଉଥିଲେ। ଏହାର ଫଟୋ ଭାଇରାଲ ହେବା ପରେ ଆତ୍ମଘୋଷିତ କାଶୀନାଥ ବାବାଙ୍କ ଦେଖା ମିଳୁନି। ଭୁବନେଶ୍ୱର ଭରତପୁର ଥାନା ଅଧୀନ ଖଣ୍ଡଗିରିରେ ରହିଛି ବୈକୁଣ୍ଠଧାମ ଆଶ୍ରମ। ଏହି ଆଶ୍ରମର ମୁଖ୍ୟ ପ୍ରବଚକ କାଶୀନାଥ ମିଶ୍ର ଧର୍ମ ନାଁରେ ବ୍ୟବସାୟ କରୁଥିବା ଅଭିଯୋଗ କରିଛି ରାଜ୍ୟ ସମାଜସେବୀ ମହାସଂଘ। ଆଶ୍ରମର ଅଧ୍ୟକ୍ଷ ପାଣ୍ଡବ ପରିଡ଼ା ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ ନାବାଳକ ପୁଅର ଫଟୋ ଭାଇରାଲ ହେବା ପରେ କାଶୀନାଥ ମିଶ୍ରଙ୍କ ଖୋଜ ଖବର ନାହିଁ।
ମୁଁ ଜାଣିନି କିଛି, ମୁଁ ଜାଣିନି କିଛି।
ଆପଣ ଭକ୍ତ ନା? ଆପଣ ଭକ୍ତ ନା ନାହିଁ? ଆପଣ ଶ୍ରଦ୍ଧାଳୁ ନା ନାହିଁ? ଭକ୍ତ ନା ନାହିଁ?
କାଲି ଗତକାଲି ଗତକାଲି ଆପଣମାନେ ଆସିଥିଲେ, ସବୁ ଆନ୍ସର ଆପଣମାନଙ୍କୁ ଦିଆ ହେଇଯାଇଛି।
ଭକ୍ତ କି ନାହିଁ ଆପଣ? ଭକ୍ତ ତ?
ଆପଣ କାଲିର ଆନ୍ସର ଗୁଡ଼ାକୁ ଫଲୋ କରନ୍ତୁ, ସେଇଟା ହିଁ ଠିକ୍।
ସ୍ଥାନୀୟ ଲୋକଙ୍କୁ ଆପଣ କାହିଁ ଛାଡୁ ସ୍ଥାନୀୟ ଲୋକଙ୍କୁ କାହିଁ ଛାଡୁନଥିଲେ?
No answer, no comment.
ସଭାପତି ନିଜେ ବାବା
ସ୍ଥାନୀୟ ଲୋକଙ୍କୁ କାହିଁ
ଆନ୍ସରଟା ଗତକାଲି ସେ ଆନ୍ସରଟା ଦିଆ ହେଇଯାଇଛି।
କାହାନ୍ତି?
କଣ ପାଇଁ ଛାଡ଼ା
ଲୋକ ଭାଙ୍ଗି କାହିଁ ପଶିଲେ?
ବାବା କାହାନ୍ତି ତାହେଲେ?
ତାଙ୍କ ଅସନ୍ତୋଷ, ତାଙ୍କ ଆକ୍ରୋଶଟା।
କୁନି ବାବା ଯୋଉ ଥିଲେ, ସେ କାହାନ୍ତି?
ସେଇଟା ବର୍ତ୍ତମାନ ସମୟ କହିବ, ଯୋଉମାନେ ଇଏ କରିଛନ୍ତି।
ମାନେ ସେ କଣ
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
କଣ ଫେରାର ହେଇଯାଇଛନ୍ତି?
ନା, ମୁଁ ଜାଣିନି ସେ ବିଷୟରେ।
ମାନେ ଏଠି ଭୁବନେଶ୍ୱରରେ ନାହାନ୍ତି?
ମୁଁ ଜାଣିନି, ମୁଁ କହିଲି ବା, ମୁଁ ଜାଣିନି କହିଲି।
ଆପଣ ତ ଆଶ୍ରମର ଲୋକ, ଆପଣ ଜାଣିନଥିବେ?
ସମୀର।
ଟିକେ କିଛି ତ ଜାଣିଥିବେ।
ଆରେ ମୁଁ ଜାଣିନି, ହେଲା, ମୁଁ ଜାଣିନି।
ପାଦରେ ତୁଳସୀ ଚଢେଇବା କିମ୍ବା ପାଦରେ ଭାଗବତ ରଖିବା ଏଇଟା କଣ ଠିକ ବୋଲି ଆପଣ ଭାବୁଛନ୍ତି?
କାଲି ରାତିରେ ବାବା ବି ଆସିଥିଲେ।
ଗତକାଲି ଏସବୁ ଆନ୍ସର ଆମର ଦିଆ ହେଇଯାଇଛି। ଆପଣ ଗତକାଲି ଆନ୍ସରକୁ ଫଲୋ କରନ୍ତୁ। ବାରମ୍ବାର ଆନ୍ସରଟା ଦେବାକୁ ଭଲ ଲାଗୁନି। ଚିକେନ ପକୋଡ଼ା କେହି କେବେ ଖାଇନାହାନ୍ତି ଆମର।
କଣ ହୁଏ ସଣ୍ଡେରେ? ସଣ୍ଡେରେ କଣ ହୁଏ ଆକ୍ଟିଭିଟି?
ଶୁଣନ୍ତୁ, ଶୁଣନ୍ତୁ।
ସଣ୍ଡେରେ କଣ ହୁଏ?
ତାଙ୍କ ଆନ୍ସରଟା ମୁଁ ଦଉଛି, ତାଙ୍କ ଆନ୍ସରଟା ମୁଁ ଦଉଛି।
କଣ?
ପ୍ରଭୁ ଶ୍ରୀରାମଚନ୍ଦ୍ର ରଥରେ ଚଢିକି ଗଲେ, ଶ୍ରୀକୃଷ୍ଣ ଚନ୍ଦ୍ର ମଧ୍ୟ ରଥରେ ଚଢିକି ଗଲେ। ତେଣୁ ତାହେଲେ କଣ ଅସୁବିଧା ହେଲା କେଟିଏମ୍ ଚଢିଲେ?
କଣ ବାବା କେଟିଏମ୍ ଚଲେଇବେ? କାହିଁକି ବିଏମଡବ୍ଲ୍ୟୁ ନ ଚଲେଇଲେ, କେଟିଏମ୍ ଚଲେଇଲେ?
ଏଇ ଆନ୍ସରଟା କାହିଁ ଆପଣ ପଚାରୁଛନ୍ତି? ଏଇ ଆନ୍ସର, ଏଭଳିଆ କୋଶ୍ଚିନ୍ କଣ ପାଇଁ ପଚାରୁଛନ୍ତି? କଣ ପାଇଁ କଟେଇବେ?
ଓକେ।
ଦେଖନ୍ତୁ, ଆମର ଏଟା ସତ୍ସଙ୍ଗ ହୁଏ, ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ, ଭାଗବତ ପଢ଼ା ହୁଏ, ନାମ ସଂକୀର୍ତ୍ତନ ହୁଏ ଏବଂ ସବୁ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ। ଯୋଗ ଶିକ୍ଷା କରାଯାଏ, ଯୋଗ ଆସନ ଆମେ ସବୁ କରୁ। ଆମେ ସବୁଦିନ ଆସି ଯୋଗ ଆସନ କରୁ, ସବୁ କରୁ।
ସନାତନ ଧର୍ମରେ ଗୀତା, ଭାଗବତ ଓ ତୁଳସୀକୁ ପୂଜା କରାଯାଏ। ତେଣୁ ଜଣେ ନାବାଳକ ପାଦ ତଳେ ପବିତ୍ର ବସ୍ତୁକୁ ରଖିବାକୁ ସହଜରେ ଅନେକ ଗ୍ରହଣ କରିପାରୁନାହାନ୍ତି।
ଜଷ୍ଟ ମୁଁ ଏବେ ଆସିଲି, ମୁଁ ଆପଣଙ୍କୁ ବୁଝିକି କହୁଛି।
ଆଉ ଗୋଟେ ଆଶ୍ରମ ବି ଏଠି ମନ୍ଦିର କରାଯାଇଥିଲା।
ଆରେ ଭାଇ, ଆପଣ
अब खर्चा जैसे चंदा चुटकी में कोई देता होगा तभी तो जाते हैं। हम तो जानते 4-5 साल से। अरे, कथा भविष्य मालिका कथा आती है, उसी को सुने तो अच्छी लगी, जो उसमें बोला गया सो अच्छा घटना घटी, तो थोड़ा संपर्क बना, परिचय हुआ, तो हम बोले हम पूरी जो जाते हैं, लिंगराज जाते हैं, बाबा आना घर भी आना, तो आना जाना शुरू कर दिए। साधु का निमंत्रण, साधु परिचय हो जाएगा तो खुद चलाएगा। यहाँ कोई भंडारा प्रोग्राम थोड़े चल रहा है निमंत्रण। भैया, 20 बार बता रहे हैं, कथा में परिचय हुआ। अभी तो फोटो आप देखिए तो हजारों साधु आ रहे हैं कथा में। अरे, परिचय तो अब बीसों कथा हो चुकी, कहाँ परिचय हुआ, लेकिन परिचय हुआ है।
ଆଚ୍ଛା, ଏ ଆଶ୍ରମ ସମସ୍ତଙ୍କ ଦେହ ଭଲ ନାହିଁ, ତାହେଲେ ଆପଣଙ୍କୁ ତ ଜଗନ୍ନାଥ ଛୁଇଁକି ଆପଣ ଭଲ କରିଦେବେ ଆଜ୍ଞା।
ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।